ଗୃହୀତ ହେଲା ଭିବିଜି ରାମଜୀ ବିଲ୍। ବିରୋଧୀଙ୍କ ଦୃଢ଼ ପ୍ରତିବାଦ ଭିତରେ ଲୋକସଭାରେ ବିଲ୍ ପାସ୍। ବିଲ୍ ପ୍ରତ୍ୟାହାର କରିବାକୁ ଦୃଢ଼ ଦାବି କରିଥିଲେ ବିରୋଧୀ। ବିଜେପି ବିଧାୟକ ଦଳ ବୈଠକରେ ବଡ଼ ନିଷ୍ପତ୍ତି। ବୈଠକରେ ବିଧାୟକଙ୍କ ଦରମା ବୃଦ୍ଧି ପୁନର୍ବିଚାର ପାଇଁ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ପ୍ରସ୍ତାବ ଦେଲେ ବିଜେପି ବିଧାୟକ। ଲୋକମତକୁ ସମ୍ମାନ ଜଣାଇ ପୁନର୍ବିଚାର ପାଇଁ ପ୍ରସ୍ତାବ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ମହମ୍ମଦ ମୁକିମଙ୍କ ସହ ଯୋଗାଯୋଗରେ ଅଛନ୍ତି କଂଗ୍ରେସର କେନ୍ଦ୍ର ନେତୃତ୍ୱ। ଜୟରାମ ରମେଶ ଓ ପବନ ଖେରା ମୁକିମଙ୍କ ସହ କଥା ହୋଇଥିବା ଚର୍ଚ୍ଚା। 2 ଦିନ ତଳେ ବହିଷ୍କୃତ ହୋଇଥିଲେ ମୁକିମ। କହିଥିଲେ ଦଳକୁ ସଜାଡ଼ିବାକୁ ଚାହିଁଥିଲେ, ଦଳୀୟ ଆଦର୍ଶରୁ ଦୂରେଇ ଯିବେନି। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ନିର୍ମମ ହତ୍ୟା। ମାଲକାନଗିରି କାଲିମେଳା ଥାନା ଉସ୍ମାପଲ୍ଲୀ ଗାଁରେ ଗୁଣି ସନ୍ଦେହରୁ ବର୍ବର କାଣ୍ଡ। ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବେ ହତ୍ୟା କରିଛି ଦୁର୍ବୃତ୍ତ। ପୋଟେରୁ ଫାଣ୍ଡିରେ ଅଭିଯୋଗ ପରେ ଜଣେ ଅଟକ, ପୋଲିସର ତଦନ୍ତ। ହାର୍ଡକୋର ମାଓବାଦୀର ସହଯୋଗୀ ରୋୟା କାଲୁଣ୍ଡି ଓରଫ ଗଣେଶର ଆତ୍ମସମର୍ପଣ। 9 mm ବନ୍ଧୁକ ସହ ପୋଲିସ ନିକଟରେ କଲା ସରେଣ୍ଡର। ମୋଚୁ ଓ ଅନମୋଲ ସହ ମିଶି କରୁଥିଲା ବଡ଼ ଅପରେସନ। ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସୂଚନା। ଏବଂ ଭିଜିଲାନ୍ସ ଜାଲରେ ଲେଡି ଆଇଆଇସି। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ କୋରାପୁଟ ଦଶମନ୍ତପୁର ଥାନା ଆଇଆଇସି ସୁକୁମା ହାଁସଦା। କେସ୍ ଡାଏରୀ ଦାଖଲ ପାଇଁ ନେଉଥିଲେ ଲାଞ୍ଚ। ଜୟପୁର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଥାନା ଓ ଘରେ ରେଡ୍।